ତ ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବେ ବା ସେମିତି ଭଲରେ ଥାଆନ୍ତୁ। ତ ଆକ୍ଚୁଆଲି ଆମେ ବହୁତ ଦିନ ଭିଡ଼ିଓ କରିପାରୁନଥିଲେ। ଭିଡ଼ିଓ କରିଥିଲେ ବି ତାଙ୍କର ଯେଉଁ ସାବିତ୍ରୀ ବ୍ରତ ଭିଡ଼ିଓ, ବଟ୍ ଆକ୍ଚୁଆଲି ମୋ ଅଫିସ୍ ଟାଇମିଂ ପାଇଁ ଟିକେ ମୁଁ କାହିଁକିନା ମୋର ଅଫିସ୍ ଜଲ୍ଦି ଜଲ୍ଦି ପାଇଁ ଆମେ ଅପଲୋଡ଼ କରିପାରୁନଥିଲେ।
ଜଲ୍ଦି ଜଲ୍ଦି।
ତ ସେଇପାଇଁ ସାବିତ୍ରୀ ବ୍ରତ ତ ପଳେଇଲାଣି, ତେଣୁ ସେ ଭିଡ଼ିଓ ଅପଲୋଡ଼ କରିବାନି ଭାବିକି ଆଉ ଅପଲୋଡ଼ କଲିନି। ତ ଆଜି ମୋର ଅଫିସର ଲାଷ୍ଟ ଦିନ ଥିଲା। ତ ଆଜି ମୋର କେକ୍ ଫେକ୍ କାଟା ଅଫିସର ସବୁ ସରିଗଲା। ତ କାଲିଠୁ ଅଫିସ୍ ତମକୁ ବି ତ ଆଜି ନେଇଥାନ୍ତି, ତାଙ୍କୁ ବି ଆଜି ନେଇଥାନ୍ତି, ବଟ୍ ନେଇପାରିଲିନି ଆଉ।
କେକ୍ ଏକଲା ଖାଇଦେଇକି ଚାଲି ଆସିଲି।
ତ ଆଉ ଅଫିସ୍ ମୋର ଯିବାର ନାହିଁ। ତ ଆମେ ଘରକୁ ତ ଯାଉଛୁ 5ରେ। ତ ସେବେଠୁ ବହୁତ ସୁନ୍ଦର ଭିଡ଼ିଓ ହେବ ଏଥର, ଭଲସେ ଭିଡ଼ିଓ କରିହେବ, ଟାଇମ୍ ବି ମିଳିବ ପୁରା ଆରାମରେ। ତ ଆଜି ମ୍ୟାଡ଼ାମ୍ ଆମର ରୋଷେଇ କରିନାହାନ୍ତି। ଆକ୍ଚୁଆଲି ସେ କରିଥାନ୍ତେ। ତ ସକାଳୁ ଆମର କ'ଣ କି ପ୍ଲାନିଂ ହେଉଥିଲା କି ମସରୁମ୍ ଆଜି ରୋଷେଇ ହେବ। ତ କିନ୍ତୁ ତାପରେ କି ମୁଁ କହିଲି ନା, ମସରୁମ୍ କରିବାନି, କାହିଁକିନା ମୋ ଅଫିସ୍ ପାଖରେ ଗୋଟେ ବଢ଼ିଆ ଖାଇତେ ମିଳେ। ତ ମୁଁ ତାଙ୍କୁ ଭାବିଥିଲି
ନା, ଆଉ ବି ନା, ମାନେ ମୁଁ ରାନ୍ଧନ୍ତି କିଛି ଅସୁବିଧା ନାହିଁ। ଆଉ 2 ଦିନ ଆମେ ରହିବା ନା, ସେ ପାଇଁ କିଛି ଜିନିଷ ପତ୍ର ମତେ ଆଣିବା ପାଇଁ ଇଚ୍ଛା ହଉନି, ବେକାର ନଷ୍ଟ ହବ ନା ସେଗୁଡ଼ା, ସେଥିପାଇଁ।
ତ ସେଇପାଇଁ ଆମେ କିଛି ହେଇନଥିଲା। ସେ ସକାଳୁ ମସରୁମ୍ କରିବାକୁ କହିଲେ, ମୁଁ କହିଲି ନା ନା, ମୁଁ ଅଫିସ୍ ପାଖରେ ଖାଇଦେବା ବୋଲି। ତ ଆଜି ମାନେ ଗୁରୁବାର ଥିଲା, ତ ସିଏ ମୁଁ ଭାବିଥିଲି ନନଭେଜ୍ ଅର୍ଡ଼ର କରିବି, କିନ୍ତୁ ନନଭେଜ୍ ସେ ଖାଇବେନି। ତେଣୁ ସେଇପାଇଁ ମୁଁ ଏଠି ବସୁ ବସୁ କ'ଣ କରିବି, ସେ ଆଳୁ କ'ଣ କରିବେ କହୁଥିଲେ। ମୁଁ କହିଲି ଆଳୁ ଫାଳୁ କ'ଣ ଖାଏ।
ଆଳୁ ହିଁ ଖାଲି ଅଛି, ମୁଁ ଆଳୁ ଭାଜି
ତ ଏଇଠି ପାଖରେ ଗୋଟେ ଡମିନୋସ୍ ଥିଲା। ମୁଁ ତାକୁ କହିଲି ଏଇଠି ଚାଲ ଖାଇଦେଇକି ଆସିବା। ନା, ତାଙ୍କ ମାନେ ଏତେ କୁଠିଆ ଯେ ଯିବେନି ସିଏ। ତେଣୁ ସେଇପାଇଁ ଲାଷ୍ଟରେ ମୁଁ ଅର୍ଡ଼ର କରିଦେଲି ମଜ ପିଜାରୁ। ଆମେ ପିଜା ଅର୍ଡ଼ର କରିଥିଲେ, ପିଜା ଆସିଗଲାଣି।
ମଜ ପିଜାର କେତେ ଆଡଭର୍ଟାଇଜ ଦେଖାଏ।
ହଁ, ତେଣୁ ଆଜି ଖାଇଦିଅ ମଜ ପିଜାଟା ଆଉ। ତ ଆମେ ଏବେ ଏଠି ଖାଇଦେବା, ଖାଇଦେଲା ପରେ ଆଉ କଥାବାର୍ତ୍ତା ହେବା ଆପଣମାନଙ୍କ ସହ ଆଉ।
ଏପି ବି ଅଣା ହେଇଛି।
ହଁ, ତାଙ୍କର ଏପି ପିଇବ, ମାନେ କ'ଣ ପିଇବ ନା ଏପି।
ମୋ ସେଟା ଭଲ ଲାଗେ, ଆପଲ୍ ଜୁସ୍।
ଆଚ୍ଛା, ତ ଖାଇଦେବା, ଖାଇଦେଲା ପରେ କଥାବାର୍ତ୍ତା ହେବା। ଖାଉ ଖାଉ ଆଗେ ଟିକେ କଥାବାର୍ତ୍ତା ହେଇଯିବା ଆଉ। ତ ଯାଅ।
ପିଜା କେମିତି ହେଇଛି?
ଆଚ୍ଛା, ହଁ, ପିଜା କେମିତି ହେଇଛି ଆଉ। ତ ଭେଜ୍ ପିଜା ଆସିଛି, କାହିଁକି ନା ଆଜି ସିଏ ତାଙ୍କର ଖାଆନ୍ତିନି, ମୋର ତ ଚଳିଯାଏ ସବୁ, ତ ସେ ତ ଖାଆନ୍ତିନି, ସେପାଇଁ ସେ ତାଙ୍କର କହିଲି ତାହେଲେ ଭେଜ୍ ଅର୍ଡ଼ର କରିଦେଉଛି ଆଉ। ତ ଦେଖିବା, ସେ ଖୋଲନ୍ତୁ, ଦେଖିବା କ'ଣ କେମିତି ଦେଇଛନ୍ତି ଆଉ।
ଏଟା ଚିଲି ଫ୍ଲେକ୍ସ ଅଛି ନା?
ହଁ।
ଚିଲି ଫ୍ଲେକ୍ସ
ହଁ।
ବିଲ୍।
ତ ଦେଖିବା, ସେ ଖୋଲନ୍ତୁ, ତାପରେ ଦେଖିବା କ'ଣ କେମିତି ଆଉ।
ବିଲଟା ଯୋଡ଼ା ହେଇଛି, ପଇସା କରିନି ଏଟା ଥିବ।
ଯୋଡ଼ା ହେଇନି, ଟିକେ ଅଠା ଲାଗିଛି। ମ୍ୟାଡ଼ାମ୍ ଏବେ ଆମର ପିଜା ଖୋଲିବାକୁ ଲାଗିଲେ। ମାନେ ସେଇଟା ଗୋଟେ ଛୋଟ ଷ୍ଟିକର ଲାଗିଛି, ଯେଟାକୁ ଥରକେ ଛିଡ଼ି ହେବ, ସେ ତାକୁ କାଟିବେ ପରା।
ଓ ୟିପି!
ପୁରା ବଡ଼। ଏଟା ହେଉଛି ହାଫ୍ ହାଫ୍, ଏଟା ଅଲଗା, ସେଟା ଅଲଗା। ଏଟା ହାଫ୍ ହାଫ୍ ରୋଷ୍ଟ କରିକି ଦେଇଛି।
ହଁ।
ହଁ।
ବଢିଆ ହେଇଛି।
ହଁ, ଖୁସି। ଆଉ ଯିବନି କହୁଥିଲା ଯେ ମୁଁ କହୁଥିଲି ଚାଲ ଖାଇତେ ଯିବା ସେଠି, ସେଠି ହେଇଥିଲା ଆହୁରି ଭଲ ଖାଇଥାନ୍ତ।
ପଇସା ବସ ଖର୍ଚ୍ଚ ହେଇଯିବ।
ଓହ ବାବା, ପଇସା ବେଶୀ ଖର୍ଚ୍ଚ ହେଇଯିବ ପରା। ଏମିତି କଞ୍ଜୁସ ସ୍ତ୍ରୀ ସମସ୍ତ ଦରକାର।
ତମେ ଦେଖିକି ବାନି କିସ ଗିନ୍ ଚୁନ୍ କେ ବାହା ହେଇଛ ନା।
ଆଉ କ'ଣ, ଠିକ୍ ଅଛି। ତ ଆମେ ଏବେ ଯାଉଛୁ, ପିଜାଟା ଖାଇଦେବା, ତାପରେ ଯାଇକି ଯାହା ନା କ'ଣ। କ୍ୟୁଟି ତାଙ୍କର ମସଲା ସଜ ହେଉଛି, ମସଲା ପକଉଛନ୍ତି। ଆଁ?
ଚିଲି ଫ୍ଲେକ୍ସ ଆଉ ଅରିଗାନୋ।
ଆଚ୍ଛା, ଖୁସି ଆଉ। ଏବେ ଯେ ମନା କରୁଥିଲ ଖାଇବାନି, ଆମର ଯିବାନି।
ଖାଇତେ ମନ କାର ନଥାଏ, ମୁଁ ଟିକେ କଞ୍ଜୁସ ଆଉ।
ଆଚ୍ଛା, ତ ତାଙ୍କର ସବୁ ମସଲା ପତ୍ର ପଡ଼ିଗଲା। ଖାଇବା ନା ଆହୁରି କିଛି ବାକି ରହିଛି?
ଅଛି, କିନ୍ତୁ ତମ ଇଚ୍ଛା ଅନୁସାରେ ପକେଇବ ଆଉ।
ଆଚ୍ଛା।
ଖାଲି ଚିରିକି ରଖିବ ଚରକ।
ଠିକ୍ ଅଛି। ଚିରିକି ତାର ରଖୁଛନ୍ତି, ମାନେ ଖାଇଲା ବେଳେ ଡିଷ୍ଟର୍ବ ହେବନି, ପକେଇବା ଖାଇବା ନା କ'ଣ। ଏସ୍ ଏସ୍, ଭଗବାନ, ବଳ ପ୍ରବଳ କୋଟି କୋଟି ଅଛି ତମର।
ମତେ କିଏ ଦେଖିଲେ ବି କହିବ ମୋର ବଳ ଅଛି ମାନେ।
ଆଚ୍ଛା। ଠିକ୍ ଅଛି, ତ ଆମର ରେଡ଼ି ହେଲା, ତ ଖାଇବା ଷ୍ଟାର୍ଟ କରିବା।
ଟମାଟୋ ସବୁ ଆମର ବି ଅଛି।
ହଁ।
ବେବି, କିସ ଖାଉଛ କି କହୁନ ସମସ୍ତଙ୍କୁ।
ବିରିୟାନୀ, ବିରିୟାନୀ ଆସିଲା, ନ ଖାଅ। ଯିଏ ଗୁରୁବାର ନ ଖାଇ ବିରିୟାନୀ, ସିଏ ଏମିତି ଦେଖିକି ଜଳିବ।
ହଁ, 12ଟା ଯାଏଁ ରହିଯାଇଥାନ୍ତ, ମୁଁ ଖାଇଥାନ୍ତି।
ଓ ଲୋଭ ଇଆଡ଼େ ସିଆଡ଼େ।
ବିରିୟାନୀ ପ୍ରତି କାହାର ଲୋଭ ନାହିଁ, କାହାର ନାହିଁ, ଖାଲି ଗୁରୁବାରଟା ବୋଲି ଆଉ।
ମୋର ପିଜାରେ ପେଟ ପୁରିଲାନି।
ତାଙ୍କର ପେଟ ପୁରିଲାନି।
ତେଣୁ ମୁଁ ବିରିୟାନୀ ଅର୍ଡର କରିଥିଲି। ବିରିୟାନୀ ଡବା ମୋର ଖୋଲୁଛି।
ଏଟା ହଉଛି ଆମର ଏଠିକା ସ୍ପେଶାଲ ବିରିୟାନୀ, ମାନେ ଆମକୁ ବହୁତ ଭଲ ଲାଗେ।
ଡବା ଖୋଲିଲା।
ଗରମ ଅଛି ନା?
ହୁଁ, ପୁରା ଗରମ ଅଛି, ପୁରା ହଟ୍।
ଖାଇଦିଅ ଗରମ ଗରମ।
ଡବା ଢାଳା ହେଲା। ଏବେ ଜଣକୁ ଦେଖେଇ ଦେଖେଇ ଖିଆଯିବ। ଲେଗ ପିସ୍, ଏଇ ଲେଗ ପିସ୍।
ମୁଁ ଆରପଟକୁ ମୁହଁ କରିକି ଶୋଇଯିବି, ତମେ ତମର ଖାଉଥାଅ।
ହଉ, ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁ।
ଖାଇ କୁହ କେନ୍ ଲାଗୁଛି।
ବାସ୍ନା ତ ବଢ଼ିଆ ଆସୁଛି, ଖାଇଦିଅ ହେଲା।
ଆସ ଟିକେ ଖାଇଦିଅ।
ନା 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 ନା, ଜମା।
ହଁ।